ଭାରସାମ୍ୟ ହରାଇ ଓଲଟିଲା କୋଇଲା ବୋଝେଇ ଟ୍ରକ୍। ବଣି ଉପଖଣ୍ଡର ଟାଙ୍କୋଜୋଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ଏକ କୋଇଲା ବୋଝେଇ ଟ୍ରକ୍ ଓଲଟିଥିବାର ସୂଚନା ମିଳିଛି। ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବାର ଜଣାପଡ଼ିଛି। ଘଟଣାର ପ୍ରକାଶ, ଆଜି ସକାଳ ପ୍ରାୟ 5:30 ସମୟ ପାଖାପାଖିରେ ତାଳଚେରରୁ ଏକ 12 ଚକିଆ କୋଇଲା ବୋଝେଇ ଥିବା ଟ୍ରକ୍ ଝାଡ଼ଖଣ୍ଡ ଅଭିମୁଖେ ଯାଉଥିବା ବେଳେ ଟାଙ୍କୋଜୋଡ଼ା ନିକଟରେ ଗାଡ଼ି ଚାଳକ ଭାରସାମ୍ୟ ହରାଇ ଗାଡ଼ି ଓଲଟି ପଡ଼ିଥିବାର ସୂଚନା ମିଳିଛି। ଲହୁଣୀପଡା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଉକ୍ତ ଗାଡ଼ିର ଗାଡ଼ି ଚାଳକ ଏବଂ ହେଲ୍ପର ଭୟରେ ଘଟଣାସ୍ଥଳରୁ ଦୌଡ଼ି କେଉଁଆଡ଼େ ପଳାଇଥିବାର ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡା ବ୍ଲକରୁ ସୁଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।